ସମସ୍ତଙ୍କୁ ହର ହର ମହାଦେବ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ଗାଇଜ୍ ଆପଣଙ୍କ ପାଇଁ। ନିହାତି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍ ଏକ୍ସପ୍ଲୋର କରନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ହର ହର ମହାଦେବ। ତ ସମସ୍ତଙ୍କୁ ଭଲରେ ମହାଦେବ ରଖନ୍ତୁ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ଜରୁର ଏକ୍ସପ୍ଲୋର କରନ୍ତୁ ବ୍ଲଗ୍କୁ। ଜଷ୍ଟ ଏଇନା ଉଠିଛି ମୁଁ, ତ ବାହାରକୁ ଯିବା, ଦେଖିବା ବାହାର ନଜାରା କେମିତି। ବୁରୁସ କରେନି, ବୁରୁସ କରିବା, ତାପରେ ଗାଧେଇବିନି, ଗାଧେଇବା। ତ ବୁରୁସ ଆଗ କରିବା ଗାଇଜ୍। ତ ଗାଇଜ୍, ଏଇନା ମୁଁ ବାହାରକୁ ଆସିଛି ଆଉ ବାହାରେ ଏତେ ଜୋରସେ ଖରା ହେଉଛି, ଦେଖନ୍ତୁ। ଏଇଟା ତ ପଛଆଡ଼େ ଆପଣ ଜାଣିଛନ୍ତି, ଏଇଟା ଆମର ମନ୍ଦାର ଗଛ ଅଛି। ତ ଏମିତି କିଛି ଗୋଟେ ଦୃଶ୍ୟ। ତ ଗାଇଜ୍, ଜଲ୍ଦି ସେ ବୁରୁସ କରିବା, ଗାଧେଇବା, ତାପରେ ଦେଖା ହେବା। Bye bye. ମୁଁ ଏଇନା ବର୍ତ୍ତମାନ ଗାଧେଇଲି, ତ ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲି ଗାଇଜ୍। ଆଉ ଟିକେ ପରେ ତ ପୁରା ପାଣି ଏତେ ଗରମ ହେଇଯିବ। ଆଉ କାଲି ଏତେ ଗରମ ହେଇଥିଲା, ସେମିତି ପୁରା ଜୋରସୋର ଗରମ ହେଇଥିଲା କାଲି ପାଣି। ତ ଆଜି ଟିକେ ଜଲ୍ଦି ଗାଧେଇ ଦେଲି ଗାଇଜ୍ ଏଇନା ଜଷ୍ଟ। ଆଉ କାଲି ଆମର ଏକ୍ଜାମ୍ ଅଛି, ଆଜି ନାହିଁ, ପରଦିନ କାଲି ଅଛି, କାଲି। ତ ଏଇନା ଟିକେ ରୁମ୍କୁ ବି ଝାଡ଼ୁ ମାରିଦେଲି। ତାପରେ ଆମର ଆଇନା ପାଖକୁ ଚାଲି ଆସିଛି। ଏମିତି କିଛି ଆମର ଆଇନା, ଛୋଟ ଆଇନା, ବଡ଼ ନାହିଁ, ଆମର ଛୋଟ ଆଇନା। ମୋ ଚୁଟିକେ ଏମିତି ବଢ଼ିଛି, କାଟିବିନି ନାହିଁ ଭାବୁଛି ଗାଇଜ୍। ମୁଁ କହୁଛି ଥିବ, ଆଉ ଘରକେ ଗଲେ କାଟା କରିମି। ତ ଏମିତି କିଛି ଅଛି ମୋର ଚୁଟି। ଆଉ ମୁଁ ଏତେ ଦିନ ପରେ ବଢ଼େଇଛନ୍ତି, ଛୋଟବେଳେ ରଖିଥିଲି, ତାପରେ ଛୋଟରେ କାଟିବାକୁ କହିଲେ ତ କାଟିଲେ। ସେତେବେଳେ ନାଣ୍ଡ ହେଇଥିଲି, ମାନେ ଟାକଲା ହେଇଥିଲି, ଟାକଲା। ମାନେ କିସ କରିଛନ୍ତି କିଚେନରେ ଗାଇଜ୍? ଗାଧେଇଲ? ତ ଆମର ଏଠି ଭାତ ହେଉଛି, ଆଉ ଏଠି ହେବ ଆମର ଶାଗ ତରକାରୀ ବୋଧେ ନା। ତ ଇଏ ଗାଇଜ୍ ଦେଖ, କିସ ଶାଗ କହନ୍ତି? ହୁଁ ହଁ, ଏମିତି କିଛି ଇଏ ପାଣି ଅଛି, ସେଥିପାଇଁ ଏତେ ଗୁଡ଼ିଏ ଦେଖାଯାଉଛି। ତେଣୁ ଆମର ଏଠି ରୋଷେଇ ହେବ ଏଇନା, ଆଣ୍ଟି ରୋଷେଇ କର୍ମେ। ଆମର ଏଇନା ରୋଷେଇ ହେଉଛି ସେମିତି ଖଡ଼ମ ଶାଗ ନା ପକେଇଲେ ତେଲରେ। ଗାଈ ମିଠା ଅଛି, ମିଠା ମିଠା ଅଛି, ଆଉ ଜଣା ପଡ଼ିଲା ଆଗେଙ୍କର ତରକାରୀ ମିଠା ଅଛି। ନା ମୁଁ ମୁଢ଼ି ଆଣିକି ଖାଇବି ବୋଲି। ଏଇଠି ଦେଖନ୍ତୁ ମୁଢ଼ି, ଆଉ ଏଇଟା କାଲିର ତରକାରୀ ସବଜି, ତ ଆଉ ପିଆଜି ବି ଆଣିଛି। ଏତିକି ମୁଢ଼ି ଦେଖ ଆଣିଛି, ଏତେ ଗୁଡ଼ିଏ ଆଜି ଆଣିଛି, କାହିଁକିନା ଟାଇମ୍ ବି ହେଇଗଲାନି। ଏଇନା ଯଦି ଖାଇବା ଭାତ, ସେ ଗୋଟେ ବେଳକୁ ଖାଇବା। ମୁଁ ବାହାରେ ଅଛି ଆଉ ଏଇନା ଟାଇମ୍ ହେଇଛି 3ଟା ହେଇଛି। ତ ମୁଁ ଭାତ ଖାଇନି ଗୁଟେର ଏକ ଦିନର। ତ ଏଇନା ମୁଁ ଖାଇବି ଭାତ। ଆଉ ଏଇନା ଆଣ୍ଟିମାନେ ପଳେଇଗଲେ ଗାଁକୁ, କାହିଁକିନା ଆମର ମାମୁଁଙ୍କର ବାହାଘର ହେଉଛି, ଆଉ ଗୋଟେ ମାମୁଁଙ୍କର। ଗୋଟେ ମାମୁଁଙ୍କର ତ ହେଲା, ଯାଇଥିଲୁ ସେଟାରେ। ଲେକିନ୍ ଏଇଟା ଏଇ ଆଜି 12 ଆଉ 13, ଆଜି 12 କାଲି 13, ତ 2 ଡେ ହେବ। ତ ଆର ମାମୁଁଙ୍କର ତ ଯାଇଥିଲେ ଆମେ, ତ ଏ ମାମୁଁଙ୍କର ଯାଇପାରିବାନି। ତ ଆମେ ଯିବା କାଲି, ଯଦି ଯାଇପାରିବା ଯିବା। କାଲି ଆମର ଲାଷ୍ଟ ଏକ୍ଜାମ୍, ଆଜି ତ ଏକ୍ଜାମ୍ ନାହିଁ, ତ ଦୂର ଅଛି ତ ଯାଇ ହେଉନି। ତ ସେଥିପାଇଁ ଆମେ କାଲି ଏକ୍ଜାମ୍ ସରିବ, ତାପରେ ଯିବା ଆମେ। ତ ଆଜି ଯାଇଥାନ୍ତୁ ହେଲେ ଭଲ ହେଇଥାନ୍ତା, କାହିଁକିନା ଆଜି ଯିମି ମାଇଁଙ୍କ ଘରକୁ, ତ ବହୁତ ମଜା ହେବ। ତାପରେ କାଲି ସକାଳେ ମାଇଁଙ୍କୁ ଆଣିକି ଆସିମି, ଏମିତି ହୁଏ ଆମ ଏପଟେ। ତ ଆଜି ଯାଇଥାନ୍ତେ ଯଦି ବହୁତ ଭଲ ହେଇଥାନ୍ତା। ମୁଁ ଭିତରେ ଥିଲି, ମୁଁ ଘର ଭିତରେ ଥିଲି, ଆଉ ସେମାନେ ଜଲ୍ଦି ଗାଧେଇକି ତାପରେ ବାହାରିକି ରୋଷେଇ ଫୋଷେଇ କଲେ ସେମାନେ ହିଁ, ତାପରେ ଖାଇକରି ତାପରେ ବାହାରିକି ଗଲେ ଆରାମସେ। ଆଉ ମୁଁ ଭିତରେ ଅଛି, ମୁଁ ଜାଣିନି ସେମାନେ କେତେବେଳେ ଗଲେ। ତ ପଳେଇଲେ ଏଇନା ହିଁ ଜଷ୍ଟ। ତାପରେ ମୁଁ ଏପଟେ ଭୋକ ବି ଲାଗୁଛି, 3ଟା ହେଇଛି ଟାଇମ୍। ଆଉ ମୁଁ ବ୍ଲଗ୍ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ କରିକି ମୁଁ ଏଇନା ଅପଲୋଡ଼ କରିଲି। ତ ଆଉ ରାତିରେ ତ ମୁଁ ଏଡ଼ିଟ୍ କରିପାରୁନି, ଏତେ ନିଦ ଲାଗୁଛି କହିହେଉନି। ଆଉ ସକାଳୁ ତ ଆଜି ଉଠି ବି ପାରୁନି, ଉଠୁଛି ମାନେ ହାତ ଗୋଡ଼ ଉଠେଇ ବି ପାରୁନି ଇଏ ବେଡ଼୍ରୁ, ଏମିତି ନିଦ ଆଜି। ତ ଗାଇଜ୍ କୁହନି, ରାତିରେ ମୁଁ ବେଶୀ ଡେରିରେ ଶୋଉଛି, ସେଥିପାଇଁ ବୋଧେ ସକାଳୁ ଉଠି ପାରୁନି। ଚେଷ୍ଟା କରିବେ ଜଲ୍ଦି କରିବା ପାଇଁ କାମ ଗୁଡ଼ା। ତ ମୁଁ ଏଇନା ଜଷ୍ଟ ଖାଇଲି, ତାପରେ ଟିକେ ଏଇନା ବାହାରକୁ ଆସିଛି ଆଉ ବାହାର ଭ୍ୟୁ ନେଉଛି ଗାଇଜ୍। ବାହାର ଭ୍ୟୁ ପୁରା ଭଲ ଲାଗୁଛି। ଆଉ ଚଢ଼ ଦୌଡ଼ି ବୁଲୁଛନ୍ତି ପାଚରେ, କେତେ ଖୁସିରେ ତାଙ୍କର। ଆମେ ବାହାରକୁ ଯିବା, ଟିକେ ବୁଲି ଆସିବା ଗାଇଜ୍। ଆଉ ସାଇକେଲ ନାହିଁ, ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ସେ ସାଇକେଲ ଥିଲା, ସେଟା ରାଜର ସାଙ୍ଗ ଆସିକି ନେଇଗଲା, କାହିଁକିନା ତାର ଥିଲା ତ ନେଇଗଲା ସିଏ। ଆଉ ଯେତିକି ଦିନ ବି ଦେଇଛି ସାଇକେଲ, ଏଇଠି ଥିଲା ତ ଯେତିକି ଦିନ ବି ଥିଲା ଚଲେଇ ବୁଲୁଥିଲି, ତ ବହୁତ ଭଲ ଲାଗିଥିଲା। ତ thank you ତାଙ୍କୁ କହିବାକୁ ଚାହେଁ, ବହୁତ ଭଲ ଲାଗିଲା ସାଇକେଲ। ତ କିଛି ବେଶୀ ଦିନ ହେବ ଗାଇଜ୍, ସେମାନେ ସାଇକେଲ ନେଇନଥିଲେ, ଏଠି ହିଁ ଥିଲା। ଏଠି ଆମେ ଚଲେଇ ବୁଲୁଥିଲେ, କାହିଁକିନା ଆମର ସାଇକେଲ ତ ନଥିଲା, ଆଣିନି। ଗାଁରେ ଅଛି ଆମର ସାଇକେଲ। ତ ଆମେ ଟିକେ ହରବର ନେଇ ଆମର ଏକ୍ଜାମ୍ ଥିଲା, ତ ଆମେ ଭାବିଲୁ କି ନା ସାଇକେଲ ନା ନେଇ ହେବନି, ଏକ୍ଜାମ୍ ସରିଲେ ପୁଣି ଥରେ ଛୁଟି ହେବ। ସେ ଭାବିକି କହିଲେ କି ତୁମର ତ ଏକ୍ଜାମ୍ ସରିବ, ତାପରେ ପୁଣି ଆସିବ, ସେତେବେଳକୁ ନେଇଯିବ କହିଲେ। ଆଉ ଆମେ ଏକା ସାଙ୍ଗରେ ଆସିବାର ଥିଲା ଭାଇମାନଙ୍କ ସହିତ। ତାପରେ ଏକା ସାଙ୍ଗରେ ଆସିଲୁ ଅଟୋରେ, ଗୋଟେ ଅଟୋ। ତାପରେ ବାହାର ଆଡ଼କୁ ତାକୁ ମୁଁ ଲକ୍ କରିଦେଲି ଝରକାକୁ, କାହିଁକିନା ଆମର ବର୍ଷା ହୁଏ, ପୁରା ଛିଞ୍ଚା ବର୍ଷା ହୁଏ ଆଉ ଛିଞ୍ଚା ମାରେ ଝରକା ଗୁଡ଼ା ବେଶୀ, ସେଥିପାଇଁ ମୁଁ ଅଫ୍ କରିଦେଲି ଝରକା। ତ ବି ତାଲା ମାରିବାକୁ ପଡ଼ିବ। ଇଏ ଦେଖ, ଆଉ ଏଇଟା ଭାଙ୍ଗିଗଲା ଟିକେ। କାଲି ମୁଁ ମୁଳୁଥିଲି, ମୁଳି ଦେଇଛି, ପୁରା ଭାଙ୍ଗି ଯାଇଛି। ହେଲେ ବି ତାଲା ମାରି ଦେଇଛି। ମୁଁ ଭାବିଲି ଆଜି ବୁଲି ଆସିବା ବାହାର ଆଡ଼କୁ, ଆଜି ନାଇଁ ଏଇନା। ଆଉ ଏଇଟା ଧରିଛି ଦେଖ, ହାଣ୍ଡି ଗୋଟେ ଧରିଛି, କିସ କରିଛି ଆପଣମାନଙ୍କୁ ଦେଖୁଛି। ମୁଁ ଏଟାକୁ ମୁଁ ଚାବି ରଖିବି ବୋଲି, ଚାବି ଆମେ କେମିତି ରଖୁ ଗାଇଜ୍, ଆପଣମାନଙ୍କୁ ଦେଖାଉଛି। ମୁଁ ତ ଚାବିକୁ ନେଇକି ଯାଉନି, କାହିଁକିନା ଚାବିକୁ ନେଇ ଯିବାନି। ଏକ ହିଁ ଚାବି ଅଛି, କେଉଁଠି ପଡ଼ି ପଡ଼ି ଯିବ ଯଦି ପଡ଼ିବନି ତ ସେମିତି ଜଣାପଡ଼ିଛି, ଲେକିନ୍ କହିହେବନି। ତ ସେଥିପାଇଁ ମୁଁ ଚାବିକୁ ଛାଡ଼ି ଦେଇକି ଯାଉଛି। ରହିଗଲା ଗାଇଜ୍, ହାତରେ ରଖିଛି, ଦେଖିବା ଆସିବା ବେଳକୁ ଯଦି ମନେ ପଡ଼ିବ। ତ କୁହନ୍ତି ବାଁ ହାତରେ ଯାହା ରଖିବୁ ମନେ ପଡ଼େନି କୁହନ୍ତି। ତ ଦେଖିବା ଆସିବା ବେଳକୁ, ଆସିଲେ ଜଣାପଡ଼ିବ। ତ ଯିବା କାଜି ନା, ମୁଁ ଭାବୁଛି କୁଆଡ଼କୁ ଯିବା, ତ ଭଲ ଜାଗାକୁ ହିଁ ଯିବା। ଏନା ଇଭିନିଂ ଇଏ ସନସେଟ୍ ହେଉଛି, ସନସେଟ୍ ଦେଖିବେ ଗାଇଜ୍, ବହୁତ ଭଲ। ତ ଜରୁର ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ମୁଁ ବାହାରିଲି ଘରୁ, ଏଇଠି ଏମିତି ଲକ୍ କରିଦେଲି। ଏଠି ଏତେ ଚାବି ମାରା ଯାଏନି, ଏଠି ଚାବି ଥିଲା, ହଜିଗଲା ଚାବିଟା। ମୁଁ ଯେଉଁପଟେ କଲେଜ ଯାଏ ଚାଲି ଚାଲି, ମୁଁ ସେପଟେ ଦେଇ ଯାଉଛି ଏଇନା। ବାହାରିଛି କିଛି ରାସ୍ତା ପଟକୁ ଆସିଛି, କିଛି ଦୂରକୁ ଦେଖାଗଲା ଗାଇଜ୍। ଇଏ ଦେଖ, ଏତେ ଗୁଡ଼ିଏ, ଏତେ ସାରା ଫଳିଛି, ଛୋଟ ଛୋଟ ଆମ୍ବ। ଆସିଛି ଏପଟକୁ। ମୁଁ ଯେଉଁ ସିଧା କଲେଜ ଯାଏ, ତ ସେ ସିଧା ମୁଁ ସେପଟକୁ ମୁଁ ବୁଲିବା ପାଇଁ ଆସିଛି ଟିକେ। ତ ମୁଁ ଫୁଲ ଦେଖେ, ଲେକିନ୍ ପାଖରୁ ଏତେ ଦେଖିନି, ଆଜି ପାଖରୁ ଦେଖୁଛି। କେଉଁ ଫୁଲ ଆପଣମାନଙ୍କୁ ଦେଖାଉଛି ଗାଇଜ୍। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଛୋଟ ଛୋଟ ଫୁଲ ଗୁଡ଼ା। ଆଉ ଏତେ ସାରା ହେଇଛି। ଏପଟ ପଟକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଜଙ୍ଗଲକୁ ପଳେଇ ଆସିଛି। ଦେଖନ୍ତୁ ଜଙ୍ଗଲ ଏମିତି କିଛି। ଆଉ ଏଇଠି ଦେଖ କୁସୁମ ଗଛ, ଏଟାରେ ଫଳ ନାହିଁ ଏ ଗଛ। ଭିତର ଆଡ଼କୁ ଆଉ ସେପଟେ ଘର ଦେଖାଯାଉଛି। ମୁଁ ସେପଟୁ ଆସିଛି, ଏପଟକୁ ଯାଉଛି। ସେଠି ଖେଜୁରୀ ଫଳିଛି ଦେଖାଯାଉଛି, ମୁଁ ଦେଖେଇବି ପାଖକୁ ଗଲେ। ଖାଲି ଭିତରକୁ ଆସିଛି ଆଉ ଏତେ ବଣ ଭଳିଆ ଲାଗୁଛି, ଯେମିତିକି ମୁଁ ଗାଁରେ ଅଛି ଭଳିଆ ଲାଗୁଛି। ଏପଟେ କିଛି ଚଢ଼େଇ ଗୁଡ଼ା ଡିଆଁ ମାରିଛନ୍ତି, କେତେ ଖୁସିରେ ଅଛନ୍ତି ସେମାନେ। ଆଉ ଏପଟେ ଖେଜୁର ଫଳିଛି ଗାଇଜ୍। ମୁଁ ଏଇ ଖେଜୁର ଆପଣମାନଙ୍କୁ ଦେଖେଇବି ବୋଲି। ଏମିତି କିଛି ଟିକେ ଟିକେ ବଡ଼ ହେଇଛି, ପାକଳ ବି ହେଇଗଲାନି ବୋଧେ। ଆଉ ଟିକେ ଖାଲି ପାକଳ ହେବ, ଆଉ ଟିକେ ଖାଲି ପାକଳ ହେବ ଗାଇଜ୍, ତାପରେ ପାକିବ। ବହୁତ ସାରା ଫଳିଛି, ପାକିଲେ ଖାଇବା। ମୁଁ ଏପଟକୁ ଆସିଥିଲି ଥରେ, ସେଇ ଟାଇମ୍ରେ ଛୋଟ ଛୋଟ ହେଇଥିଲା, ଆପଣମାନଙ୍କୁ ଦେଖେଇଛି। ସେଇ ବ୍ଲଗ୍ ବି ଅଛି ସେଇଟା, କିନ୍ତୁ ହିନ୍ଦୀରେ ମୁଁ କରିଥିଲି। ପହଞ୍ଚିଗଲିନି, ପୁରା ବିଲ ପଟକୁ ପହଞ୍ଚିଗଲି। ଦେଖନ୍ତୁ ଏମିତି କିଛି। ଆଉ ଏଇଟା ଦୁଇଟା ଖେଜୁରୀ ଗଛ, ଗୋଟେରେ ଫଳିଛି, ଫଳ ହେଇଛି ଗୋଟେରେ, ଆଉ ଗୋଟେରେ ଫଳ ହେଇନି। ଏଇଠି ବି ପାକିବା ପାଇଁ ଯାଉଛି ଗାଇଜ୍। ମୁଁ ଏଇନା ପଡ଼ିଆ ପଟକୁ ଆସିଛି ଆଉ ପଡ଼ିଆରେ ଏତେ ଭଲ ଭିଉ ଦେଖାଯାଉଛି ଗାଇଜ୍। ଆଉ ଘାସ ଗୁଡ଼ା ବଢ଼ିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଆସିଥିଲି ସେତେବେଳେ ଖରା ଟାଇମ୍ରେ, ତ ଏତେ ଘାସ ବଢ଼ିନଥିଲା। ଏମିତି କିଛି ଇଆଡ଼େ ହେଉଛି, ସନସେଟ୍ ହେଉଛି, ଜଲ୍ଦି ସନସେଟ୍ ହେଇଯାଏ ଗାଇଜ୍ ଏପଟୁ, କାହିଁକିନା ସେପଟେ ପାହାଡ଼ ଅଛି ବୋଧେ, ପାହାଡ଼ରେ ଛେଙ୍କିଯାଏ, ତ ଜଲ୍ଦି ସନସେଟ୍ ହେଇଯାଏ। ଦେଖନ୍ତୁ, ବହୁତ ଭଲ ଘାସ ବଢ଼ିଛି ଏପଟେ। ଏମିତି କିଛି ଏପଟେ ଘର ଗୁଡ଼ା ଅଛି। ମୁଁ ସେପଟେ ଆସିଛି ଆଉ ଏପଟେ ଦୁଇଟା ଖେଜୁରୀ ଗଛ ଅଛି, ଲେକିନ୍ ଏତେ କ୍ଲିଅର୍ ଆସିଲାନି। ତାପରେ ମୁଁ ଏପଟକୁ ପଳେଇ ଆସିଲି। ତ ଏପଟେ କିଛି ସମୟ ରହିବା, ତାପରେ ଯିବା ଗାଇଜ୍। I cycle ନଥିଲା, ତ ମୁଁ ଭାବିଥିଲି ବାହାର ଆଡ଼କୁ ଟିକେ ବୁଲିକରି ଆସିବା। ତାପରେ ସାଇକେଲ ନାହିଁ, ତ ମୁଁ ଭାବିଲି ଯାଇହେବନି ବାହାର ଆଡ଼କୁ, ଆଉ ଘରେ ନା ବିଲ ପଟକୁ ପଳେଇ ଆସିଲି। ଏମିତି କିଛି ଇଆଡ଼େ ମୁଁ ଥରେ ଆସିଥିଲି ଏପଟକେ, ଏପଟରେ କାମ ଚାଲିଥିଲା। ହଉ, ଏଇନା ଏମିତି କରିଛନ୍ତି, ଇଏ ଦେଖ, ପୁରା ସମାନ କରିଛନ୍ତି। ଆଉ ଏଇଟା କେଉଁ ଗାତ ମୁଁ ଜାଣିନି, ଏଟା କିସ ତିଆରିଛନ୍ତି ମୁଁ ଜାଣିନି। ଇଏ ଦେଖ, ଗାତ ଖୋଳିଛନ୍ତି ଏମିତି କିଛି। ମୁଁ ସେପଟୁ ଆସିଛି, ଟିକେ ଟିକେ କରେ, ଟିକେ ଟିକେ କରେ ଏପଟୁ ଆସି ଆସି ସେଠିକି ପର୍ଯ୍ୟନ୍ତ ଯାଇଛି। ତାପରେ ମୁଁ ଭାବୁଛି ସିଆଡ଼େ ଯିବା, ସେ ଯେଉଁ ଘାସ ଦେଖାଯାଉଛି ସେପଟକୁ ଯିବା ମୁଁ ଭାବୁଛି। ପାଖରେ ଗୋଟେ ପୋଖରୀ ଭଳିଆ ଅଛି କିନ୍ତୁ ଆଉ ଏପଟେ ସନସେଟ୍ ହେଉଛି, ବହୁତ ଭଲ ଦେଖାଯାଉଛି। ଏଟା ବିଲଟା ହିଁ ତ ଟିକେ ପାଣି ଭରିଗଲା, ଟିକେ ବେଶୀ ଢୋଡ଼ା ଅଛି, ସେଥିପାଇଁ ବୋଧେ ପାଣି ଭରିଗଲା ଟିକେ। ଆଉ ସେପଟେ ଦେଖ, ପୁରା ମସ୍ତ ସନସେଟ୍ ହେଉଛି, ଭଲ ଦେଖାଯାଉଛି। ଭଲ ଜାଗା, ଆହୁରି ଭଲ ଜାଗା ଥିବ ଗାଇଜ୍। ମୁଁ ଦେଖୁଛି, ଖାଲି ଘୁରି ବୁଲୁଛି ଏଗାରେ, ଦେଖୁଛି କେଉଁଠି କେଉଁଠି ଥିବ, ମାନେ ଯେମିତିକି ହୃଦୟକୁ ଛୁଇଁବ, ଛାତିକୁ ଛୁଇଁବ ଗାଇଜ୍, ଏମିତି ଜାଗା ମୁଁ ଖୋଜୁଛି, ସେତେବେଳୁ ଖୋଜୁଛି, ପାଉନାହିଁ ନା ଗାଇଜ୍। ମୁଁ ତ ରିଏଲ୍ ଜାଗାକୁ ହିଁ ଆସିଛି, ମୁଁ ପାଉନି କହୁଛି ଗାଇଜ୍। ତ ଏପଟେ ଅଛି ଗାଇଜ୍, ଇଏ ଦେଖନ୍ତୁ, ସନସେଟ୍ ହେଉଛି। ସେପଟେ ଗାଇଜ୍ ଦେଖ, ଖାଲି ଖେଜୁରୀ। ମୁଁ ଯେଉଁ ଗଛରେ ଦେଖୁଛି ସେଇ ଗଛରେ ପୁରା ଫଳିଛି। ମାନେ ଏଇଟା ପୁରା ଛୋଟ ଗଛଟା ଆଉ ଏତେ ଫଳିଛି ଗାଇଜ୍। ଇଏ ଦେଖନ୍ତୁ, ମଜା ଆସିଯିବ ଗାଇଜ୍ ଯଦି ପାକିଛି, ମଜା ଏକ ଅଲଗା। ଇଏ ଦେଖନ୍ତୁ, ବହୁତ ଭଲ। ପାକିଯାଉ ଗାଇଜ୍, ଥରେ ପାକିଯାଉ, ଥରେ ନାହିଁ ପାକିବ ଥରେ, ଏକାଥରେ ତ ପାକିବନି, ତ ହାଲକା ହାଲକା କରି ପାକିବ। ପାକୁ, ତାପରେ ଆସିବା ଗାଇଜ୍ ଖାଇବା ପାଇଁ। ଏତେ ଫଳ ଫଳିଛି, ବହୁତ ଖୁସି ଲାଗୁଛି ଗାଇଜ୍। ଫ୍ରିରେ ସେଟା ବି ମିଳୁଛି, ଖୁସି ଲାଗିବନି ନା? ତ ଆଉ କିଛି ସମୟ ଏପଟେ ରହିବା, ତାପରେ ଯିବା। ମୁଁ ଟିକେ ଏପଟକୁ ପଳେଇ ଆସିଛି, କାହିଁକି ନା କେତେ ଠିଆ ହେବ ସେ ପାଖରେ, ସେଇ ଭାବିକି ମୁଁ ଏପଟକୁ ପଳେଇ ଆସିଛି। ପୁଣି ଥରେ ଯିବି କହୁଛି। ଏମିତି କିଛି ପୁରା ଥଣ୍ଡା ଥଣ୍ଡା ହାବା, କିଛି ଥଣ୍ଡା ଥଣ୍ଡା ହାବା ଗାଇଜ୍। ସନସେଟ୍ ତ ହେଇଗଲାନି, ସେପଟେ ସନସେଟ୍ ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି। ସନସେଟ୍ ହେଇଗଲାନି, ତ ଆମେ ବି ଯିବା ଆଉ କିଛି ଟ୍ରିପ୍ ପରେ। ତ ମୁଁ ଏପଟେ ଆସିଥିଲି ବୁଲିବା ପାଇଁ, ଟିକେ ଚଲାବୁଲା କରିଲି, ବହୁତ ଭଲ ଲାଗିଲା ଗାଇଜ୍। ଆଉ ଏପଟେ ଯେଉଁ ପୁରା ଶାନ୍ତି, ପୁରା ସୁମସାମ ଲାଗୁଛି। ଏନା ମୁଁ ପୁରା ମଝିରେ ଅଛି, ସାଇଡ଼୍ ସାଇଡ଼୍ରେ ପୁରା ଘର ଅଛି, ଏମିତି ଗୋଲ ହେଇକରି ସେପଟେ ଘର ଅଛି, ଏପଟ ବି ଘର ଅଛି। ଏମିତି କିଛି ପୁରା ଗୋଲ ହେଇକରି ଘର ଗୁଡ଼ା ଅଛି। ଦେଖ, ମଝିଟା ପୁରା ଖାଲି ଅଛି। ତ ବହୁତ ଭଲ ଲାଗୁଛି ଗାଇଜ୍, ଇଆଡ଼େ ଥଣ୍ଡା ଥଣ୍ଡା ହାବା ଆସୁଛି, ବହୁତ ଭଲ ଲାଗୁଛି। ଆଉ କିଛି ଟ୍ରିପ୍ ପରେ ପୁରା ଅନ୍ଧାର ହେଇଯିବ, ତ ଆମକୁ ଯିବାକୁ ପଡ଼ିବ, ଯିବା କଥା ଘର ଆଡ଼କୁ, କାହିଁକି ନା ଘରେ କେହି ନାହାନ୍ତି, ଜଲ୍ଦି ଯିବା କଥା। ଆଉ କିଛି ଟ୍ରିପ୍ ପରେ ତ ଅନ୍ଧାର ହେଇଯିବ ପୁରା। ଆଉ ଏଇନା ଯେଉଁ ହାବା ଆସୁଛି ପୁରା ଥଣ୍ଡା ଥଣ୍ଡା, ଆଉ ଇଆଡ଼େ ପୁରା ସୁମସାମ ଲାଗୁଛି ନା, ଆହୁରି ଭଲ ଲାଗୁଛି ଗାଇଜ୍, ସୁକୁନ, ବହୁତ ଭଲ ଲାଗୁଛି। ତ ଗାଇଜ୍, ମୁଁ ଏଇନା ସେପଟକୁ ପଳେଇ ଆସିଛି, ଖାଲି ଟିକେ ଆଉ ଟିକେ ଦୂର ଅଛି ଘର ପହଞ୍ଚିବାର। ମୁଁ ଏଇନା ଲଟାରେ ଅଛି, ଲଟାରେ ବଣରେ ଅଛି। ଇଏ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇଥିଲି, ସିଧା ଦେଇ ଯାଉଛି, ଯେଉଁ ସିଧା ଆସିଥିଲି ସେ ସିଧା ଦେଇ ଯାଉଛି। ତ ପହଞ୍ଚିବା ଘରକୁ। ଆଉ ୱାସରୁମ୍ ବି ଲାଗୁଛି ଗାଇଜ୍, ତ ଏପଟେ ତ କରିହେବନି, ଘରକୁ ଯାଇକି ହିଁ କରିହେବ। ରୋଡ଼କୁ ପହଞ୍ଚିଗଲି, ଆମର ଗଳି ରୋଡ଼କୁ। ତ ତାପରେ ନା ଚାଲିଛି, ଫିର୍ ବି ଟିକେ ଦୂର ଅଛି। ଦେନ୍ ମୁଁ ପହଞ୍ଚିଲି ଘରକୁ। ଆଉ ଏତେ ଜୋରସୋର ଚାଲିଛି, ପୁରା ସ୍ପିଡ଼ରେ ପହଞ୍ଚିଗଲି ଘରକୁ, ପଳେଇ ଆସିଲି ଘରକୁ। ଆଉ ଚାବିଟା ୟେସ୍। ତ ଏଇନା ବର୍ତ୍ତମାନ ମୁଁ ଘରେ ଅଛି, ଆଉ ମୁଁ ଦୋକାନକୁ ଯିବି ବୋଲି, ତ ମୁଁ ଆସିବା ସମୟରେ ଦୋକାନ ଆଡ଼ୁ ଆସିବି ବୋଲି, ତାପରେ ଟିକେ ଲେଟ୍ ହେଇଗଲା। ତ ଆଉ ୱାସରୁମ୍ ବି ଲାଗୁଥିଲା ଜୋର, ତ ଅଟକି ହେଲାନି ଗାଇଜ୍, ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ତାପରେ ନା ପୁଣି ଥରେ ଯିବା, ମୁଁ ଭାବିଲି କି ଆସିବ ପୁଣି ଥରେ, ତାପରେ ଏଇନା ମୁଁ ଯିବା କହୁଛି ଗାଇଜ୍, ତ ଜଲ୍ଦି ଯିବା। ଇଏ ଦେଖ ଚାବି, ନେଇକି ଯିବା, କାହିଁକି ନା ପାଖକୁ ଯାଉଛ, ନେଇକି ଯିବା। ତ ମୁଁ ଏଇନା ଯାଉଛି ମେନ୍ ରୋଡ଼ ପାଖକୁ। ମୁଁ ଘରୁ ବାହାରିକି ଆସିଲି କିଛି ଦୂର, ଏଇନା ଯାଉଛି ମେନ୍ ରୋଡ଼ ପାଖକୁ, ଦୋକାନ ପାଖକୁ। ତ କିଣିବା, ତାପରେ ଯିବା। କ୍ରସ୍ କରିବାକୁ ପଡ଼ିବ, ଆଉ ଏତେ ଟ୍ରାଫିକ୍ ଜାମ୍ ହୁଏ ଆମ ଏଇ ରାସ୍ତା। ଗୋଟେ କିଣିଲି, ମୁଁ ବେଶୀ କିଣିନି, କିଛି କିଣିଛି, କିଛି ଯେଉଁ ଜିନିଷ ସରିଛି ସେଗୁଡ଼ା କିଣିଛି, ଆଉ ବେଶୀ କିଣିନି, କାହିଁକିନା ଆମେ କାଲି ପରଦିନ ପଳେଇବା ଗାଁକୁ, ସେଥିପାଇଁ। ତ ଏଇନା ଯିବା ଗାଇଜ୍। ଆଉ ଏଇନା ମୁଁ ଘର ପହଞ୍ଚିଲି। ତ ଆଉ କିଛି ଟ୍ରେ ଭାତ ତ ଅଛି, ଆଉ କିଛି ଟ୍ରେ ପରେ ସବଜି ବନେଇବା, ତାପରେ ଖାଇବା। ମୁଁ ଏଇନା ଆଣିକି ଆସିଲି, ହଳଦୀ ଆଣିକି ଆସିଲି, ଆଉ ଜିରା ଆଉ ଲଙ୍କା ଆଉ ନଡ଼ିଆ ତେଲ ଆଣିକି ଆସିଲି। ସେତେବେଳେ ମୁଁ ମାଖିନି ଗାଇଜ୍, ଦିନ ସକାଳୁ ମୁଁ ନଡ଼ିଆ ତେଲ ମାଖିନି, ଥିଲାନି ତ ମୁଁ ମାଖି ନଥିଲି। ଏଇନା ମାଖିବା। ମୁଁ ଖାଉଛି, ମୁଁ ଖାଲି ଜଷ୍ଟ ଆଳୁ ଭଜା କରିଛି, ଆଉ ଭାତ ତ ସକାଳେ ଥିଲା, ସକାଳର ଥିଲା ପଖାଳ, ତ ତାରି ସାଙ୍ଗେ ଖାଉଛି। ତ ଇଏ ପଖାଳ ଗୋଟେ ଛୁଙ୍କ କରିକି ଦେଇଛି, ଛୁଙ୍କ ପକେଇକି ପିଆଜ ଗୁଡ଼ା। ଆଉ ଏଇଟା ଆଳୁ ଭଜା କରିଛି, ଆଉ ଏଇଟା ମିକ୍ସଚର୍, ଆଉ ଏଇଟା ମିକ୍ସଚର୍ ଆଉ କୁନ୍ଦୁରି, ଆଉ ଏଇଟା ଶାଗ ଭଜା ସକାଳର, ଲଙ୍କା ଲୁଣ। ପଖାଳ ଇଏ ଦେଖନ୍ତୁ ପଖାଳ। ଆମେ ଯଦି ପଖାଳ ଖାଏ, ଏମିତି କିଛି ଖାଏ, ତ ଟିକେ ଆଳୁ ଭଜା କରିଦେଲି, ପଖାଳ ଥିଲା ତ। ନହେଲେ ଯଦି ପଖାଳ ନଥାନ୍ତା, ମୁଁ ଝୋଳ କରିଥାନ୍ତି ତରକାରୀ। ତ ପଖାଳ ଅଛି, ତ ପଖାଳ ପାଇଁ କିଛି କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ କରିଦେଲି। ତାପରେ ଏଇନା ମୁଁ ଖାଉଛି ଗାଇଜ୍। ଆଉ ବର୍ଷା ବି ଆସୁଛି ଆମ ଏପଟେ, ଟିକେ ଖାଲି ଗୁଡ଼ ଗୁଡ଼ ଆବାଜ ହେଲେ ଲାଇନ୍ କାଟିଯାଏ। ତ ଆମେ ଜଲ୍ଦି ଖାଇବା ଗାଇଜ୍। ତାପରେ ହେ ଗାଇଜ୍, ତ ଏଇନା ମୁଁ ଜଷ୍ଟ ଭାତ ଖାଇଲି, ତାପରେ ବାହାରେ ଟିକେ ବସିଥିଲି, ତାପରେ ଏଇନା ଭିତରକୁ ଆସିଛି। ତ ଗାଇଜ୍, ମୁଁ ଭାବୁଛି ଏଇଠି ବ୍ଲଗ୍କୁ ଏଣ୍ଡ କରିବି, କାହିଁକି ନା କାଲି ଆମର ଏକ୍ଜାମ୍ ଅଛି, ତ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ତ ଏଇନା ମୁଁ ଭାବୁଛି ଏଇନା କିଛି ପଢ଼ାପଢ଼ି କରିବା ଗାଇଜ୍। ତାପରେ ସକାଳୁ ବେଳେ ତ ଏକ୍ଜାମ୍ ଅଛି, ଜାଣିଛନ୍ତି ଆପଣମାନେ। ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ ଆଉ ଜଲ୍ଦି ଉଠିକି କାମ କରିବାକୁ ପଡ଼ିବ। ଆଉ କେହି ନାହାନ୍ତି ଏଠି ତ। ଆଉ ମୋର ରିଚାର୍ଜ ବି ସରିଯିବ ଗାଇଜ୍ କାଲି। ତ ଆଉ ମୁଁ ଏଇନା କିସ କରିଛି ଜାଣିଛ? ମୋର ଫୋନ୍ପେ ୟୁପିଆଇଟା, ମୁଁ ୟୁପିଆଇ ପାସୱାର୍ଡ଼ଟା ମୁଁ ଭୁଲି ଯାଇଥିଲି। ମୁଁ ଏତେ ଦିନ ଚେକ୍ କରିନି, କାହିଁକିନା ମୁଁ ଚେକ୍ କରେନି, ପଇସା ଆମ ପାଖରେ ନାହିଁ, ଜାଣିଛନ୍ତି ଆପଣ ତ। ଆମେ ସବୁବେଳେ ୟୁଜ୍ କରୁନି ତାହା, ଯେତେବେଳେ ଥାଏ ସେତେବେଳେ ୟୁଜ୍ କରୁ, ସବୁବେଳେ ଆମେ ୟୁଜ୍ କରୁନି। ତ ଆଉ ମୁଁ ପାସୱାର୍ଡ଼ଟା ଭୁଲି ଯାଇଥିଲି। ତାପରେ ମୁଁ ସାଙ୍ଗଙ୍କୁ କଲ୍ କରି ପଚାରିଲି କି କେମିତି ହେବ। ତାପରେ କହିଲେ ଏମିତି ସେମିତି କର, ହେଇଯିବ, ଫରଗେଟ୍ କରିକି ରିସେଣ୍ଡ କରିକି କର, ହେଇଯିବ କହିଲେ ଫ୍ରେଣ୍ଡ। ବହୁତ ଭଲ ଲାଗିଲା ଗାଇଜ୍। ତ ଏମିତି କହିବାକୁ ଚାହେଁ ଯେ ଗାଇଜ୍, ଆପଣମାନଙ୍କୁ ଯଦି ଆପଣମାନେ ଭଲ ସାଙ୍ଗ ଖୋଜୁଛନ୍ତି, ଆପଣ ଯଦି ଭଲ ସାଙ୍ଗ ପାଇଛନ୍ତି, ବହୁତ ଭଲ। କାହିଁକିନା ଆଜିକାଲି ସାଙ୍ଗ ବହୁତ ସାଙ୍ଗ, ତ ସାଙ୍ଗ ଭଳିଆ ସାଙ୍ଗ ପାଇବା ପାଇଁ ବହୁତ ମୁସ୍କିଲ। ଆଉ ଏମିତି ଯଦି ସାଙ୍ଗ ପାଉଛ, ଏମିତି ସାଙ୍ଗ ପାଅ ଯାହାକି ତୁମକୁ ଯେତେବେଳେ ଚାହିଁବ ସେତେବେଳେ ହେଲ୍ପ କରିପାରିବେ। ସେମିତି ସାଙ୍ଗକୁ ପାଅ ଗାଇଜ୍, ଯଦି ସାଙ୍ଗ ତୁମେ ଚାହୁଁଛ। ତ ଏମିତି ଗାଇଜ୍, ବହୁତ ଭଲ ଲାଗିଲା, ବହୁତ ଭଲ କହିଲେ ସାଙ୍ଗ। ଆଉ ଭାତ ଖାଉଥିଲେ, ଜାଣିଛନ୍ତି ଆପଣ, ସେମାନେ ଭାତ ଖାଉଥିଲେ, କହିଲେ କି ଭାତ ଖାଉଥିଲେ ସେମାନେ। ତାପରେ କହିଲେ, ସେମାନେ କହୁନାହାନ୍ତି କି ମୁଁ ଭାତ ଖାଉଛି, ଟିକେ ପରେ କରିବା କହୁନାହାନ୍ତି ହେଲା। ସେମାନେ କହୁନାହାନ୍ତି ଯେ ମୁଁ ଭାତ ଖାଉଛି, ଟିକେ ପରେ କରିବା କହିଲେ। ସେମାନେ ଫାଷ୍ଟ କହିଲେ ମୁଁ ଭାତ ଖାଉଛି। ତାପରେ ମୁଁ କହିଲି ଭାତ ଖାଉଛନ୍ତି ସେମାନେ। ତାପରେ ସେମାନେ କହିଲେ ଏମିତି ଏମିତି କର, ହେଇଯିବ କହିଲେ ଜଲ୍ଦି। ସେମାନେ କହୁନାହାନ୍ତି ମୁଁ ଭାତ ଖାଉଛି, ଟିକେ ପରେ କରିବି, କହୁନାହାନ୍ତି ସେମାନେ ଏତେ ହେଲା। ତାପରେ ସେମାନେ କରିଦେଲେ ଗାଇସ୍। ତାପରେ କହିଲେ କି କରିସାରିଲା ପରେ ତାପରେ କହୁଛନ୍ତି ମୁଁ ଭାତ ଖାଉଛୁ, କାଲି ଦେଖା ହେବା କହିଲେ କଲେଜରେ, କାହିଁକିନା କାଲି ଏକ୍ଜାମ୍ ଅଛି ଆମର। ତ ବହୁତ ଭଲ ଲାଗିଲା ଗାଇସ୍। ଏମିତି ହିଁ ଯଦି ଆପଣମାନେ ସାଙ୍ଗମାନଙ୍କୁ ଖୋଜୁଛନ୍ତି କି ସାଙ୍ଗ ଆପଣଙ୍କ ପାଖରେ ଅଛନ୍ତି, ଏମିତି ସାଙ୍ଗ ସହିତ ସାଙ୍ଗ ହଉ କି ଯାହାକି ତୁମକୁ ସବୁ ଟାଇମ୍ରେ ହେଲ୍ପ କରିବେ, ସବୁ ଟାଇମ୍ରେ ହେଲ୍ପ କରିପାରୁଥିବେ। ତ ଗାଇସ୍, ଏମିତି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଗାଇସ୍, ଦେଖା ହେବା, ବାଏ ବାଏ। ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ପ୍ୟାର ସେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ଦୋସ୍ତ, thank you for watching. Jay Jagannath, bye.